ଦୁଆର ପଛକୁ କଟିଟ୍ କଟିଟ୍ ରୁହ। ତମେ ଆଉ ଓହ୍ଲେଇବା ଦରକାର ନାହିଁ, ଓହ୍ଲେଇକି ଥାଅ, ଆସିବ।
ଓକେ।
ଆସ।
ଭଉଣୀ।
ତାଡ଼ି ବୁଲି ପଡ଼େ। ଆରେ କଟିଟ୍, ଏଇ ସିଆଡ଼େ କୁଆଡ଼େ ବୁଲୁଛ? ଦି ଜଣ ଏଇଆ ରହିବ ପରା। ହଁ, ଆକ୍ସନ୍।
ଭଉଣୀ, ଟିକେ କଥା ହେଇପାରିବା?
ନାଇଁ ବାବୁ, ମୋର ତ ଯିବା ସମୟ ହେଇଗଲାଣି, ମୁଁ ପଳେଇବି।
ଆଚ୍ଛା ହଉ, ଠିକ୍ ଅଛି। ତମେ ଏମିତି ଥକିଲା ପରି ଲାଗୁଛ।
ଧନ୍ୟବାଦ ବାବୁ, ନହେଲେ ଆଜିକାଲି ଏଇ ଦୁନିଆରେ ରାସ୍ତା କଡ଼ରେ ଅଟକି କିଏ ବା କାହାକୁ ସାହାଯ୍ୟ କରୁଛି?
ସାହାଯ୍ୟ କ'ଣ ଯେ, ଆଉ ତମେ ବି ମୋ ଜାଗାରେ ଥିଲେ ବି ଠିକ୍ ସେଇଟା ହିଁ କରିଥାନ୍ତ। ଆଉ ଏମିତିରେ ବି ତମେ ଥକିଲା ଭଳିଆ ଲାଗୁଥିଲ।
ସାହାଯ୍ୟ? ଭଗବାନ ସେ
କହ କହ କହ, କହିଚାଲ।
ଭଗବାନ ସେ କ୍ଷମତା ମୋତେ ଦେଇନାହାନ୍ତି ବାବୁ। ମୁଁ ତ ମୋ ନିଜକୁ ସାହାଯ୍ୟ କରିବାକୁ ଅକ୍ଷମ।
ଭଗବାନଙ୍କ ଉପରେ ଏତେ ଅଭିମାନ?
ଭଗବାନଙ୍କ ଉପରେ ଏତେ ଅଭିମାନ?
ଅଭିମାନ? ଲୋକମାନଙ୍କ ଉପରେ ଅଭିମାନ କରିବା କଣ ପାପ ଅଛି? ମୋର ସବୁ ଅଭିମାନ ସେ ଭଗବାନ।
ନା, ଲାଞ୍ଚ ନିଏ, ଲାଞ୍ଚ ନିଏ ନା?
ଲାଞ୍ଚ। ଲାଞ୍ଚ।
ହଁ, କଟିଟ୍
ଲାଞ୍ଚ ନିଏ।
ଆଉ
ମୋର ତ ସବୁ ରାଗ ଅଭିମାନ ସବୁ ଭଗବାନଙ୍କ ଉପରେ। ମୁଁ ଗରିବଟିଏ, ଆଉ ସେ ମୋଠୁ ସବୁବେଳେ ଲାଞ୍ଚ ନିଏ।
ଲାଞ୍ଚ ନିଏ?
ଆଉ ନୁହେଁ ତ କ'ଣ?
ଗରିବ ଗୁହାରି କ'ଣ ସେ ଶୁଣେ?
ଗରିବ ଗୁହାରି କ'ଣ ସେ ଶୁଣେ?
ଆରେ ବାବୁ, ଛାଡ଼ ସେ କଥା।
ଆରେ ବାବୁ, ଛାଡ଼ ସେ କଥା।
ମୋର ଡେରି ହେଲାଣି।
ତମର ବି ଡେରି ହବନି।
ତମର ବି ଡେରି ହେଲାଣି।
ମୋର ବି ଡେରି ହେଲାଣି, ମୁଁ ଯାଉଛି ଏଥର।
ଏଇ କଟିଟ୍, ଏଇ ତୁ ଏଠି ବାହାରି ଯାଉଛୁ କାହିଁକି?
ଆଉ ଭଉଣୀ, ଶୁଣ।
ଆରେ ସେ ଟାଙ୍କି ପାଖରେ ଭଉଣୀ ଶୁଣ।
ସେଟା ଆମେ ଟୁ ସଟ୍ ନେବୁ ସେମିତିଆ। ତୁ ଏଠି ଛିଡ଼ା, ଫ୍ରେମ୍ ବିଗାଡ଼ନି।
ଏବେ ଚାଲିଛି ନା, କ୍ଲୋଜ ଇଏ ଚାଲିଛି ନା।
ହଁ, ଗୋଟେ ଲେଫ୍ଟକୁ ତୋର। ଏଇ ସିଆଡ଼େ ସିଆଡ଼େ ବାହାରକୁ ବାହାର।
ହଲକେଇ।
ବୁଲ ସେଠି ସେଠି ସିଆଡ଼େ ବୁଲୁ ତା ଆଡ଼ିକି।
ଖାଲି ଲାଷ୍ଟ।
ତମ ଭାଇ ଗୋଟେ ବାହାର ବସ୍।
ଏଇଟା ବି ଏ ଖାଲି ଲାଷ୍ଟ କ୍ୟୁଟା ଯିବ, ତମର ବି।
ବହୁତ ହଉଛି, କିନ୍ତୁ ମୁଁ କେବେ ହାର ମାନିବିନି।
ଏତେ ବୋଝ ନେଇ ଚାଲିବା ବଡ଼ କଷ୍ଟ ଦିଦି।
ଏତେ ବୋଝ ନେଇକି ଚାଲିବା ବଡ଼ କଷ୍ଟ ଭଉଣୀ।
ହଉ, ତୋ ଡାଇଲଗ। ଆରେ ବାବୁ।
ମୋ ନା, ଆଉ ଥରେ ଅଛି ନା, ଏଇଟା
ତୋ ଡାଇଲଗ। ଆରେ ବାବୁ, ମୁଁ ମୂର୍ଖ ଲୋକ।
ଏଇଟା ତ ସେ କହିଲେ କଷ୍ଟ ତା ସାଇଡ୍।
ଆରେ ବାବୁ, ମୁଁ ମୂର୍ଖ ଲୋକ।
ଆରେ ବାବୁ, ମୁଁ ତ ମୂର୍ଖ ଲୋକ।
ଯାହା ହେଉ, ତମେ ମୋ ସହିତ ଏତେ ସମୟ କଥା ହେଲ, ସାନ ଭାଇ ପରି ଲାଗିଲ।
ଯାହା ହଉ, ତମେ ମୋ ସହ ଏତେ ସମୟ କଥା ହେଲ, ସାନ ଭାଇ ପରି ଲାଗିଲ। ଈଶ୍ୱର ତମର ମଙ୍ଗଳ କରନ୍ତୁ।
ମୁଁ ଏଥର ଯାଉଛି।
ମୁଁ ଏଥର ଯାଉଛି, ତୁମେ ବି ଯାଅ।
ସଞ୍ଜ ଦେବି।
ଗଲେ ପୁଣି ସଞ୍ଜ ଦେବି।
ଚାଲ। ଓକେ, ଯା। ତମ ଟର୍ନ। ଓକେ।
ଆସୁନାହାନ୍ତି, ମୁଁ ଛାଡ଼ିଦେବି ତମକୁ।
ନାଇଁ ନାଇଁ ବାବୁ, ମୋର ଡେରି ହେଲାଣି ସେପଟେ।
ଖରାପ ନାଇଁ ନାଇଁ ବାବୁ, ମୋର ଡେରି ହେଲାଣି, ମୁଁ ଯିବାକୁ ନା।
ଆଉ
ନାଇଁ ବାବୁ, କଳା ସାର୍ଟ କ'ଣ ଆଉ
ସେଇଟା ଆଡ଼୍
ନା ନା, ସେଇଟା କଥା ହେଇଥିଲା।
କାଇଁ ତା ପୂର୍ବ ଡାଇଲଗ କ'ଣ?
ସିଏ ହଁ, ଭଉଣୀ କଥା।
ଆଡ଼୍ କରିବା।
ସାହାଯ୍ୟ କ'ଣ ଯେ, ତମେ ବି ମୋ ଜାଗାରେ ଥିଲେ ଠିକ୍ ଏଇଟା ହିଁ କରିଥାନ୍ତ। ଆଉ ଏମିତିରେ ବି ତମେ ଥକିଗଲା ପରି ଲାଗୁଥିଲ।
ସାହାଯ୍ୟ କ'ଣ ଯେ, ମୋର କାହାକୁ ସାହାଯ୍ୟ କରିବାର କ୍ଷମତା ଠାକୁର ମୋତେ ଦେଇନାହାନ୍ତି।
କଟେ କ'ଣ ବାବୁ, ସେ କ'ଣ ଗରିବ ଗୁହାରି ଶୁଣେ? ଚାଲ ଯିବା।
ଏବେ
ରୋଲ କ୍ୟାମେରା।
ରୋଲିଂ।
ଆକ୍ସନ୍।
ଆଉ ନୁହେଁ ତ କ'ଣ ବାବୁ, ଗରିବ ଗୁହାରି କ'ଣ ସେ ଶୁଣେ?
ଛାଡ଼। ଆରେ ବାବୁ, ଛାଡ଼ ସେ କଥା, ମୋର ଡେରି ହେଲାଣି, ତମର ବି ଡେରି ହେଉଥିବ। ତମେ ଯାଅ, ମୁଁ ବି ଯାଉଛି।
ଆରେ ବାବୁ, ଛାଡ଼ ସେ କଥା। ତମର ବି ଡେରି ହେଉଥିବ, ମୋର ବି ଡେରି ହେଲାଣି। ତମେ ଯାଅ, ମୁଁ ବି ଯାଉଛି।
ଆରେ ନା ନା ଦିଦି, ଡେରି କ'ଣ ଯେ, ତମ ସହିତ କଥା ହେଇକି ମତେ ଆଉ ଦି ପଦ କଥା ହେବାକୁ ଇଚ୍ଛା ହଉଛି। ତମର ଯଦି ଡେରି ହେଲେ ଭାଇନା କ'ଣ କହିବେ?
ଭାଇ? କୋଉ ଭାଇ?
ମାନେ ତମ ସ୍ୱାମୀ। ତମକୁ ଯଦି ମୁଁ ଭଉଣୀ କହୁଛି ତ ତମ ସ୍ୱାମୀ ମୋର ଭାଇ ନା।
ହଁ, ସେ କ'ଣ ଘରକୁ ଆସିବ?
ହଁ, ସେ କ'ଣ ଘରକୁ ଆସିବ? ସେ ତ କାରଖାନାରେ ମାଲ ପିଇକି ପଡ଼ିଛି।
କାରଖାନା ମାଲ ପିଇ ପଡ଼ିଥିବ ତ। କଟି, ମୁଁ କଥା ଶୁଣ, ପଦେ ପଦେ କହ। ଏଇଟା ରେକର୍ଡ଼ିଂରେ ଯାଉଛି, ବୁଝିପାରୁଛୁ ନା? ଗଲେ କ'ଣ ହବ ନା, ମୋ କଥା ସରିଲା ପରେ ସେ ଡାଇଲଗଟା କହିବୁ, ନହେଲେ ତୋ ଭଏସ୍ ମୋ ଭଏସ୍ ଚଢ଼ିଯିବ।
ମୁଁ ତ ପିକନିକ୍ ଆଇଛି ଆଉ
ଯିବା, ମୁଁ ଯାହା ଯାହା କହୁଛି ସେଇଆ କହ, ନହେଲେ ଗୋଟେ ଲାଇନ୍ ମୁଁ ପଢ଼ିଦେବି, ଶୁଣିବୁ, ତୋ ଇଚ୍ଛାରେ କହିବୁ। ଯିବା।
ଯିବା।
Ready, roll camera.
Roll, rolling.
Cue ଦିଅ ଭାଇ। ମାନେ ତୁମ ସ୍ୱାମୀ।
ହଁ, ମାନେ ତମ ସ୍ୱାମୀ। ତମକୁ ଯଦି ମୁଁ ଭଉଣୀ କହୁଛି ତ ତାଙ୍କୁ ମୁଁ ଭାଇଟା ଡାକିବି ନା।
ସେ କ'ଣ ଘରକୁ ଆସିବ? କେଉଁଠି କାରଖାନାରେ ମାଲ ପିଇ ପଡ଼ିଥିବ, ସକାଳେ ହେଲେ ଉଠିବ।
ସେ କ'ଣ ଘରକୁ ଆସିବ?
କୋଉଠି ଗୋଦାମରେ ମାଲ ପିଇକି ପଡ଼ିଥିବ, ସକାଳ ହେଲେ ଆସିବ।
ମାନେ ସନ୍ଧ୍ୟା ଭିତରେ, ରାତି ଭିତରେ କ'ଣ ଭାଇନା ଘରକୁ ଆସନ୍ତିନି?
କାହିଁ ତା କଥା ପଢ଼ି ସାରିକି କହିବି। କାହିଁ ତା କଥା ପଚାରୁଛ? ସେ ଯଦି ମଣିଷ ହେଇଥାନ୍ତା, ମୁଁ କ'ଣ ଏତେ ହୀନମାନ ହୋଇଥାନ୍ତି?
କାହିଁ ତା କଥା ପଚାରୁଛ? ସିଏ ଯଦି ମଣିଷ ହେଇଥାନ୍ତା, ମୁଁ କ'ଣ ଏତେ ହୀନମାନ ହୋଇଥାନ୍ତି?
ହୁଁ, ତମର ତା ମାନେ ଘରର ସବୁ ଦାୟିତ୍ୱ ତୁମ ଉପରେ ନା?
ତାମାନେ ଘରର ସବୁ ଦାୟିତ୍ୱ ତୁମ ଉପରେ ନା?
ଘରର ସବୁ ଦାୟିତ୍ୱଠୁ ଅଧିକ ଚିନ୍ତା ମୋର ଝିଅ ପାଇଁ ବାବୁ। ତା ଭବିଷ୍ୟତ ଗଢ଼ିବାର ଅଛି। ତାକୁ ମଣିଷ କରିବା ପାଇଁ ମୋ ଏ ଲଢ଼େଇ। ସେ ପାଠ ଦୁଇ ଅକ୍ଷର ପଢ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ନ ହେବା ଯାଏଁ ମୋ ଯୁଦ୍ଧ ସରିବନି। ଯିବା, ମନେ ରହିଲାନି?
ବାସ୍।
ହଁ, କଟ୍।
ଗୋଟେ ପରେ ଗୋଟେ କ୍ୟୁ।
ନା, ମୁଁ କହିସାରେ ଶୁଣ। ଏ ଡାଇଲଗ୍ଟା ହେଉଛି, ଏ ଡାଇଲଗ୍ରେ ପୁରା ପେନ୍ ବାହାରିବା ଦରକାର, ବୁଝିପାରୁଛ ନା? ଏ ଡାଇଲଗ୍ ମଡୁଲେସନ୍ ନିହାତି ଦରକାର। ଘରର ଦାୟିତ୍ୱଠୁ ଅଧିକ ଚିନ୍ତା ମୋ ଝିଅ ପାଇଁ ବାବୁ। ତାର ଭବିଷ୍ୟତ ଗଢ଼ିବାର ଅଛି। ତାକୁ ମଣିଷ କରିବା ପାଇଁ ମୋର ଏ ଲଢ଼େଇ। ସେ ପାଠ ଦୁଇ ଅକ୍ଷର ପଢ଼ି ନିଜ ଗୋଡ଼ରେ ଛିଡ଼ା ନ ହେବା ଯାଏଁ ମୋ ଯୁଦ୍ଧ କ'ଣ ସରିବ ବାବୁ?
I keep.